ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁଦୀପ୍ତା, ଆପଣମାନଙ୍କୁ ସ୍ୱାଗତ ପୁଣି ଥରେ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର୍ ସୁଦୀପ୍ତାକୁ। ଯେମିତି ଆପଣମାନେ ଜାଣିଥିବେ, କାଲି ହେଉଛି ମାର୍ଗଶିର ମାସର ଶେଷ ଗୁରୁବାର। ଆମର ଅଲରେଡ଼ି ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଏଠି ଆମେ ଝୋଟି ପକାଉଛୁ। ମା ଠାକୁରଙ୍କ ପାଖରେ ଟିକେ ଝୋଟି ପକାଇ ଦେଉଛନ୍ତି। ଦେନ୍ ମୁଁ ସବୁ ଘରେ ଝୋଟି ପକାଇଦେବି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ତ ମୁଁ ଝୋଟି ପକା କାମ ସାରିଦିଏ। ତ ଆପଣମାନେ ଏନ୍ଜୟ କରନ୍ତୁ ବ୍ଲଗ୍। ଆଉ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗେ, ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ ନିହାତି କରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଠିକ୍ ଅଛି, ତାହେଲେ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଝୋଟିଟା ପକାଇଦିଏ। ତାପରେ ଆପଣଙ୍କ ସହିତ କଥା ହେବି। ଫେର ରୋଷେଇ ବି ଅଛି। ରୋଷେଇ ସାରିଲା ପରେ ଜଲ୍ଦି ନ ଶୋଇଲେ ସକାଳୁ ବି ଜଲ୍ଦି ଉଠିବାର ଅଛି। ତ ଆଉ ଲେଟ୍ କରିବିନି, ଚାଲନ୍ତୁ।
ଏତେ ଥର ଯାଉଛନ୍ତି, ଚାବିଟା ଆଣିଲେ ଦିଟା ପିଠା କରିବୁ, ଦେଖେ କିସ ହଉଛି। ତା ଢାଙ୍କୁଣୀ ତ ଦରକାର ନାହିଁ ଆଉ।
ନା, ଢାଙ୍କୁଣୀ ନେଇ ଚାଲିଥାନ୍ତୁ, କାଲି ଚିତଉ ପିଠା ପାଇଁ।
ଦେ, ହବନି।
ହଁ, ହବନି କାଇଁ? ନନଷ୍ଟିକ୍ ଏଟା ହବନି।
ଜରିଟା ରଖିଦେ। ଏ ତାୱା ଗୁଡ଼ାକ ନାଗି ଯାଉଛି ନା।
ନନଷ୍ଟିକ୍ ତାୱାରେ ପିଠାଟା ଭଲ ହୁଏ ଆଉ।
ଲାଗୁନି ରେ।
କ'ଣ ହେଇଛି?
ଏ ତାଲାଟା ନାହିଁ, ଖରାପ ହେଇଛି ନା, ସେ ଖସି ଯାଉଛି, ତାଲାଟା ପଡ଼ୁନି। ତାଲା ତା ଭିତରେ ଚାବି ଆଣିନି ଯାଇକି। ଆଚ୍ଛା ହଁ, ଏଇଠି ଓହ୍ଲେଇବୁ, ଫଟୋ ଦେଖିକି ଓହ୍ଲେଇବୁ ହେଲା। ଚାବିଟା ଲାଗୁନି।
ଦେଖନ୍ତୁ, ଫାଇନାଲି ମୋର ଝୋଟି ପକାଇବା ସରିଗଲା। ବର୍ତ୍ତମାନ ହେଉଛି ରାତି 8:30 ହେଲାଣି। ତ ମୋର ଏବେ ଝୋଟି ପକା ସରିଲା। ତ କେମିତି ଲାଗୁଛି ମୋ ଝୋଟି ଜଣେଇବେ। ମୁଁ ସବୁ ଘରର ଝୋଟି ଦେଖାଉଛି, କେମିତି ଲାଗୁଛି ନିହାତି ଆପଣଙ୍କ ମତାମତ ମୋତେ ଜଣେଇବେ। ତ ଦେଖନ୍ତୁ ମୋ ଝୋଟି। ଏବେ ପୁଣି ରାତି ପାଇଁ ଡିନର୍ ରେଡ଼ି କରିବାର ଅଛି। ତ ଡିନର୍ ରେଡ଼ି କରିସାରିଲା ପରେ ଫେର ଡିନର୍ କରିବାର ଅଛି। ଡିନର୍ କରିସାରିଲା ପରେ ଫେର ବାସନ ଧୁଆ ଧୁଇ ଦୁନିଆ କାମ ଅଛି। ସାରିଲା ପରେ ରେଷ୍ଟ ବି ନେବାର ଅଛି। ବହୁତ ଜଲ୍ଦି ବି କାଲି ମର୍ଣ୍ଣିଂରେ ଉଠିବାର ଅଛି। ତ କେତେବେଳେ ଏସବୁ କରିବି ମୁଁ ନିଜେ ବି ଜାଣିପାରୁନି। ତ ଆଉ ମାନେ ଲେଟ୍ କରିବିନି, ମୁଁ ଯାଏ ଡିନର୍ ରେଡ଼ି କରେ, କାହିଁକିନା ଡିନର୍ ରେଡ଼ି ନ କଲେ ଫେର ଭୋକିଲା ଶୋଇବ, ଭୋକ ଲାଗିବ। ତ ଆମେ ଯାଉଛି ରେଡ଼ି କରିସାରିଲା ପରେ ଜଲ୍ଦି ଖାଇକି ଜଲ୍ଦି ଶୋଇଲେ ଜଲ୍ଦି ହିଁ ନିଦ ଭାଙ୍ଗିବ, ନହେଲେ ନିଦ ହିଁ ଭାଙ୍ଗୁନି। ତାପରେ ଶୀତ ତ ଆପଣମାନେ ଜାଣିଥିବେ କେଉଁ ରେଟ୍ରେ ଶୀତ ପଡ଼ୁଛି। ଏତେ ଜୋର ଶୀତ ପଡ଼ୁଛି ଯେ ବିଲକୁଲ ବି ନିଦ ଭାଙ୍ଗୁନି ସକାଳୁ। ତ ତାହେଲେ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ଡିନର୍ ରେଡ଼ି କରିକି ଡିନର୍ କରିସାରୁ, କାଲି ମର୍ଣ୍ଣିଂରେ ଆପଣଙ୍କ ସହିତ ଦେଖା ହେବି। ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣମାନେ ସମସ୍ତଙ୍କୁ ମାର୍ଗଶିର ମାସ ଶେଷ ଗୁରୁବାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦେଖନ୍ତୁ, ବର୍ତ୍ତମାନ ରାତି 4:30 ହେଇଛି। ତ ମୁଁ ଗାଧୋଇ ପାଧୋଇ ଗଲି, ରେଡ଼ି ହେଇସାରିଲିଣି। ତ ଏବେ ଯିବି ପୂଜା କରିବି। ତ ଦେଖନ୍ତୁ ଆଜିର ଗେଟଅପ୍। ତ ମୁଁ ଯାଉଛି ଏବେ ପୂଜା କରିଦିଏ। ପୂଜା ସାରିଲେ ପୁଣି ଭୋଗରାଗ ତିଆରି କରିବାର ଅଛି। ତ ଠିକ୍ ଅଛି, ଆଉ ଲେଟ୍ କରିବିନି, ଚାଲନ୍ତୁ ମୁଁ ପୂଜାଟା ସାରିଦିଏ। ଦେଖନ୍ତୁ, ପୂଜା ଆମର ସରିଗଲା। ତ ମା କେତେ ସୁନ୍ଦର ଦେଖାହେଉଛନ୍ତି, ପୁରା ଗେଣ୍ଡୁ ଫୁଲରେ ସଜେଇ ଦେଇଛି। ଆଜି ତ ଲାଷ୍ଟ ଗୁରୁବାର, ପୁଣି ଯାଇକି ଆର ବର୍ଷ ମାର୍ଗଶିର ମାସ ଆସିଲେ ପୁଣି ମାଆଙ୍କୁ ପୂଜା କରାଯିବ। ତ ଏଇ ମାର୍ଗଶିର ମାସ ପୂଜା କରିବା ବହୁତ ଭଲ ଲାଗେ। ତ ଚାଲନ୍ତୁ, ଆମେ ଏବେ ଶାଶୁ ବୋହୂ ମିଶିକି ଅଳତା ପିନ୍ଧିବୁ।
ମୋଟା ଇୟରବଡ଼ ମୋର ନାହିଁ, ସରିଯାଇଛି।
ହଁ।
କହିଲି ମୋଟା ଇୟରବଡ଼ ନାହିଁ, ପତଳା ଇୟରବଡ଼।
ଏ ଗୁଡ଼ ଓଦା ଅଛି ବା। ତୁଳା ସେଥିରେ ଆଉ ଗୁଡ଼େଇ ଦେଲୁନି।
ଇଏ ବି ପାଣିଚିଆ ଅଳତା।
ଏ ସିଏ ଏଇଟା ନାହିଁ, ଆମର ସେପଟେ ଯେମିତି ଖୁକୁମଣି ଅଳତା ନା।
ସିଏ ସତରେ ସେପଟ ଅଳତାଟା ନା ପୁରା ଗୋଡ଼ରୁ ଛାଡ଼ିବନି, ଏ ଅଳତା ପାଦରେ ଲାଗିବନି।
ଏଇ ଯେ ଟେରୁଜା ସେ ଗୋଟେ ଜଣେ ବିକିତେ ଆସୁଛି ଆମର ସେଇ ବାଲେଶ୍ୱର ସାଇଡ଼ର। ସିଏ ଯେ କାହିଁ ତା ଦେଖା ମିଳୁନି ବା, ସିଏ କିନ୍ତୁ ଭଲ ଅଳତା ଦିଏ।
ଏଇ ଯୋଉ କହୁଥିଲେ ତ ନାନୀ, ସିନ୍ଦୁର ଯୋଉ।
ହୁଁ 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 ତା ଦେଖା ମିଳୁନି ମୋଟେ।
ପାଦରେ ବା ରହୁନି।
ଏ ନା ଗୋ, ସେ ଥରେ ପାଣି ଢାଳିଲେ ତେଣେ ପିନ୍ଧିବ। ସେ ଥରେ ପାଣି ଢାଳିଲେ ଯିବ ଏପଟେ।
ମୁଁ ଭାବିଲି ଏପଟେ ବୋଧେ ମୋଟା ଅଳତା।
ନା ନା, ଏପଟରେ ଆମେ ଯେବେଠୁ ଆଇଲେନି, ମୁଁ ଯେବେଠୁ ଆଇଲିନି ଏପଟେ, କିନ୍ତୁ ଆମର ଏପଟେ ମୁଁ କିଣି ନଥିଲି। ଆଉ ଗାଁ ଫାଁ ଯାଇଥିଲି, ଆଣିନି। କିନ୍ତୁ ମୁଁ ସେଇପଟରୁ ମୋର ଆଣିକି ରଖିଦିଏ। ଏ ପୁରା ଢୋକ ପାଣି,
ଅଳତା ଲଗା ହେଇଥିଲା, ଯୋଉ ଅଳତା ଖେଳା ହେଇଥିଲା, ସେ ଅଳତା ଆମର କେତେ ଦିନ ପର୍ଯ୍ୟନ୍ତ ଛାଡ଼ିଲାନି ମୋ ଇଏରୁ।
ଆମର ସେପଟ ଅଳତାଟା ଭଲ ହେଲା, ଏପଟ ସବୁ ଏଇ ରକମ। ଆଉ ଗୋଟେ ସେ ଇଏଟା ଅଛି ନା, ସେଇଟା ଆହୁରି ବଢ଼ିଆ।
ଯୋଉ ଟିପା ବାଲା?
ନାଇଁ, ବଟିକାର କ'ଣ ଯେ, ବଟିକାର କ'ଣ ଗୋଟେ ଅଳତା ଅଛି ହେଲା।
ମୁଁ ଦେଖିନି।
ଏ ବଟିକାର କ'ଣ ଅଳତା, ତାକୁ ପାଣି ତାଟିଆର ପକେଇ ଦେଇକି ଭିଜି ଦେବୁ ହେଲା, ସିଏ ତ ଆହୁରି ଅଛି ଅଛି।
ମୁଁ କେବେ ଦେଖିନି ସେ ଅଳତା। ସେମିତି ଅଳତା ମୁଁ କେବେ ଦେଖିନି।
ଅଛି।
ମୁଁ ଏଇ ଡବା ବାଲା ଜାଣିଛି, ଆଉ ଆମ ସେପଟେ ଯୋଉ ଆସେ ହାତ ଏଇ ଯେମିତି ଦେବି
ଗୁଣ୍ଡ ବାଲା। ହଁ, ଗୁଣ୍ଡ ବାଲା।
ହଁ, ଆଉ ଗୋଟେ ଯୋଉ କୁହେନି, ହାତ ହବା ଦରକାର ନାହିଁ, ଚିପିଦେଲେ ତାର ବାହାରିବ।
ହଁ, ତ ନାଇଁ, ବାହାଘର ନେଇଥିଲୁ ଗୋଟେ।
ଚିପି ଦେଇଦେବୁ ସଇଲା, ହାତ ହବା ଦରକାର ନାହିଁ। ତା ଅଗରେ ତୁଳା ଲାଗିଥାଏ। ମୁଁ ସେଇଭଳିଆ ଡବା କିଣେ।
ଆମ ଅଳତା ପିନ୍ଧା ସରିଗଲା। ଏବେ ଚାଲନ୍ତୁ ମାଆଙ୍କ ପାଇଁ ଭୋଗ ବନେଇବା। ତ ମୁଁ ଏବେ ମଣ୍ଡା ପିଠା ବନେଇବି। ତ ଚାଲନ୍ତୁ ମଣ୍ଡା ପିଠା ବନେଇକି ଫେର ମଧ୍ୟାହ୍ନରେ ଭୋଗ ଦେବାର ଅଛି ନା, ତ ମୁଁ ଜଲ୍ଦି ଜଲ୍ଦି ମଣ୍ଡା ପିଠା ବନେଇ ଦିଏ, ତାପରେ ଭୋଗ ଦେବି, ତାପରେ ଫ୍ରି ଟାଇମ୍ ପାଇକି ଆପଣଙ୍କ ସହିତ କଥା ହେବି। ଫେର ମଣ୍ଡା ସହିତ ଚିତଉ ବି ବନେଇବାର ଅଛି। ତ ଜଲ୍ଦି ଜଲ୍ଦି ମୁଁ ଟିକେ ଭୋଗ ବନେଇ ଦିଏ, ଆପଣମାନେ ବ୍ଲଗ୍ ଏନ୍ଜୟ କରନ୍ତୁ। ଆପଣମାନେ ସବୁ ମାର୍ଗଶିର ମାସ ଶେଷ ଗୁରୁବାର କେମିତି ପାଳନ କରୁଛନ୍ତି ଆଉ କ'ଣ ସବୁ ଆପଣଙ୍କ ଆଡ଼େ ଅଛି ନିୟମ ଅଛି, ବିଧି ଅଛି, ତ ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଏବେ ପିଠା ବନେଇ ଦିଏ।
ଏଇ ଦୁଇଟା ଛାଞ୍ଚ ଥାଉ। ଏଇଟା ଧୋଇବି ତ ନିଗୋ?
କୋଉଟା?
ହାଣ୍ଡି ଧୋଇବାନି?
ହଁ, କାଲି ଟିକେ ଧୋଇବାନି।
ଏଇଟା ମାଜା ହେଇକି ସେଇଥିପାଇଁ ଛାଡ଼ି ଆଣି।
ପିଛୁଆଇ ଦିନି, ଖାଲି ମୁଁ ପିଛୁଆଇ ଦିନି, ମାଜିବା କି ଦରକାର ନାହିଁ, ପିଛୁଆଇ ଦିନି।
ମାଜା ହେଇକି ରଖିଛି ଆଉ।
ଧୁଆ ଧୁଇ ତ ଅଛି, ପିଛୁଆଇ।
ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ତ ଆଜି ତ ଦେଖିପାରୁଥିବେ, ମାର୍ଗଶିର ମାସର ଶେଷ ଗୁରୁବାର ଏଇଠି ସରିଯାଇଛି। ପୁଣି ଯାଇକି ମାଆଙ୍କର ମାନେ ଆବାହନ ଆର ବର୍ଷ ମାର୍ଗଶିର ମାସରେ ହିଁ କରାଯିବ। ତ ଏମିତି ମଝିରେ ତ ମାଆଙ୍କୁ ତ ପୂଜା କରାଯିବ, ସେ ତ ସବୁବେଳେ ମାନେ ପୂଜା କରାଯିବ ଘରେ, କାହିଁକିନା କିଏ ବା ଧନ ନ ଚାହେଁ, କିଏ ବା ସମୃଦ୍ଧି ନ ଚାହେଁ? ମା' ଯେଉଁଠି ଥିବେ ତ ସେଇଠି ଧନ ସମୃଦ୍ଧି ତ ସବୁଠି ଭରପୁର ହେଇକି ଥିବ। ତ ସେତିକି ମୁଁ କାମନା କରୁଛି ସବୁବେଳେ କି ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ ଆଉ ସମସ୍ତଙ୍କ ମାନେ ଇଚ୍ଛା ମନସ୍କାମନା ପୂରଣ କରନ୍ତୁ। ଫ୍ରେଣ୍ଡସ୍, ସେଇଠି ମୁଁ ଆଜିର ବ୍ଲଗ୍ ଏଣ୍ଡ କରିଦେଉଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ଆଉ କିଛି ନୂଆ ଟପିକ୍ ନେଇକି। ତ ଆମେ ଯାଉଛୁ ଏବେ, ଭୋଗ ଯାହା ଲଗେଇଛୁ ସମସ୍ତଙ୍କୁ ଭୋଗ ଦେବି, ତାପରେ ଆମେ ବି ଭୋଗ ଖାଇବୁ। ତ ତାପରେ ବି ଫେରେ ସନ୍ଧ୍ୟା ପାଇଁ ତାଙ୍କ ପାଇଁ କିଛି ବନେଇବାର ଅଛି ଭୋଗରାଗ, କାହିଁକିନା ଆଜି ଲାଷ୍ଟ, ତ ସେଥିପାଇଁ। ତ ମୁଁ ରହିଲି, ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ବାଏ।